ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣେ ପତ୍ର ନୁହନ୍ତି ପବିତ୍ର, ଭକ୍ଷଣେ ପତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଉଚ୍ଚ ଟେକି ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଉଚ୍ଚ ଟେକି ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ବସିଥିଲା ସମ୍ବର ଅସୁର, ପୁରେ ବସିଥିଲା ସମ୍ବର ଅସୁର, ଦୁହିତା ମହାସାଥିଲ।
ପୂର୍ବର ଘଟଣା ଗୋଲୋକେ ପାଶୋରି ଗୋସିଂହ ଦୈତ୍ୟ ନେଇଥିଲା। ପୂର୍ବର ଘଟଣା ଗୋଲୋକେ ପାଶୋରି ଗୋସିଂହ ଦୈତ୍ୟ ନେଇଥିଲା। ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, ଏ କଥା ଛପା ଅଛି।
ସାପତୁଣି ଭାବି ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେ ଭୀମ। ସାପତୁଣି ଭାବି ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେ ଭୀମ। ଭାଙ୍ଗିଦେବି ଦମ୍ଭ ହୋଇବି ମୁଁ ବଡ଼, ଭାଙ୍ଗିଦେବି ଦମ୍ଭ ହୋଇବି ବଡ଼, ସତ୍ୟରେ ଆତ୍ମଭାରତିଲ। ମୁଁ ବି ମଧ୍ୟ ଦେଖିବି ରାଣୀ, ତୁମେ କିପରି ସେ ରାକ୍ଷସର ପତ୍ନୀ ବୃନ୍ଦାବତୀକି ପୂଜା କରି ବସିବ ଉଚ୍ଚର ଆସନେ। ଭାଙ୍ଗିଦେବି ତୁମ ଗର୍ବ ଦମ୍ଭ ଅହଙ୍କାର, ଆଉ ବସାଇ ଦେବି ଏ ସମାଜର ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ ଭବା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟ ବ୍ରତ ଧର୍ମ ପାଳନ କରି ହୋଇବୁ ସତୀପତି ବ୍ରତା, କିପରି ଏ ରୁକ୍ମିଣୀ ଠାରୁ ତୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳି ପ୍ରଣତି। ରଖିଲେ କିରତି ସତୀ, ରଖିଲେ କିରତି ସତୀ।
ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗତନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗତନାଥ ଶିରରେ ରହିଲ ପ୍ରତ୍ୟକ୍ଷ। ତୁମ ଚରଣେ ଢାଳେ ପ୍ରଣତି, ଆଗ ଦୟା କର ବୃନ୍ଦାବତୀ। ସେ ଯେ ସତୀ ତୋହରିଲେ, ସେ ଯେ ସତୀ ତୋହରିଲେ, ସେ କି କପଟି। ସତୀ ତୁମେ ବୃନ୍ଦାବତୀ।
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ବାଟରାଣୀ ହୋଇ ଗୋଟେ ଆକୃତି ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ କରୁଛ ପୂଜା ଆରାଧନା, ଢାଳୁଛ ଭକ୍ତିର ପ୍ରଣତି।
ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି।
ନାରୀ,
ସଂସାରରେ ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ନାରୀ,
ସତୀ ବୃନ୍ଦାବତୀଙ୍କ ଚରଣେ ତାଙ୍କର ପତ୍ର ପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାରୀ,
କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀପତିବ୍ରତା ବୃନ୍ଦାବତୀ।
ନାରୀ, ଛାଡ଼ ଛାଡ଼, ଗୋଟେ ରାକ୍ଷସର ପତ୍ନୀ ହୋଇ ବୃନ୍ଦାବତୀ ପୁଣି ପୂଜା ପାଇବ ମୋହର ପୁରର ମଧ୍ୟରେ।
ସତ୍ୟଭାମା, ସତ୍ୟଭାମା,
ନା, ତାକୁ ଆଜି ଉପାଡ଼ି ଫିଙ୍ଗିଦେବି ମୋହର ପୁରର ମଧ୍ୟ। ହଁ ହଁ, ମୋହର ପୁରର ମଧ୍ୟ।
ସତ୍ୟଭାମା।
ନାରୀ, ଆଲୋ ସେଇଟା ସତୀ ପୂଜା କରୁଣୀତି ପର ସଙ୍ଗେ କରେ ପ୍ରୀତି। ଆରେ ସେଇଟା ସତୀ ପୂଜା କରୁଣୀତି ପର ସଙ୍ଗେ କରେ ପ୍ରୀତି। ନାରୀ ସମାଜକୁ ଦେଇଛି କଳଙ୍କ, ନାରୀ ସମାଜକୁ ଦେଇଛି କଳଙ୍କ, କେତେ କରି ବସିବ ଉଚ୍ଚର ଆସନେ, ଭାଙ୍ଗିଦେବି ତୁମ ଗର୍ବ ଦମ୍ଭ ଅହଙ୍କାର, ଆଉ ବସାଇ ଦେବି ଏ ସମାଜର ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ ଭବା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟ ବ୍ରତ ଧର୍ମ ପାଳନ କରି ହୋଇବୁ ସତୀପତି ବ୍ରତା, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ। ପ୍ରଣାମ ମାତା ରୁକ୍ମିଣୀ। ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି ମାତା ରୁକ୍ମିଣୀ, କାହିଁକି?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ? ଭଗବାନଙ୍କର ପାଟରାଣୀ ହେବା ପାଇଁ ମୁଁ ଅଯୋଗ୍ୟ? ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ, ନଗଣ୍ୟ?
ତୁମେ ତ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ।
ଦେବର୍ଷି।
ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ।
ଦେବର୍ଷି।
ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ସେ ପାଷାଣ୍ଡୀ ସତ୍ୟଭାମାଟା କହିଗଲା ମୁଁ କୁଆଡ଼େ ଅସତୀ, ଅସୁନ୍ଦରୀ, ସେ ମୋ ଠାରୁ ଶ୍ରେଷ୍ଠ, ରୂପବତୀ, ଗୁଣବତୀ, ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ନାରାୟଣ ନାରାୟଣ ନାରାୟଣ। ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ପୁଣି ଗୋଟେ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଚରିତ୍ରହୀନଟା ମତେ ପୁଣି କହିବ ବଡ ବଡ କଥା। ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟ ବ୍ରତ ଧର୍ମ ପାଳନ କରି ହୋଇବୁ ସତୀପତି ବ୍ରତା, କିପରି ରୁକ୍ମିଣୀ ଠାରୁ ତୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି।
ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଲୋତକ ଧାରାରେ କାନ୍ଦି ପବସି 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 କେଶବ ଘରଣୀ କଷଣ ରାଶି। ଲୋତକ ବର୍ଷାରେ କେଶବର ପୁର ସମାଜରେ କିଏ କରିବରେ ଘର। ଲୋତକ ବର୍ଷାରେ କେଶବର ପୁର ସମାଜରେ କିଏ କରିବରେ ଘର। ବେଳୁ ବେଳୁ ବଢ଼ିଯାଏ ଅଶାନ୍ତି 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 କେଶବ ଘରଣୀ କଷଣ ରାଶି।
ଉଠ ଉଠ ରତ୍ନ ଗଦାଲୋ, ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିଙ୍କି ସେବା କରି। ଯଦି ସତୀ ମୁହିଁ ଚିତ୍ତପତିରେ ଭଗବତୀ ଆରତି କରି। ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ରଖିବି ପତିଙ୍କୁ ଧରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପତିଙ୍କୁ ପରି। ଦୟା କର ନାଥ ନ କର ନାଥ, ଦୟା କର ନାଥ ନ କର ନାଥ, ଆର୍ତି ହେଉ ତୁମ ସରି।
ଦେଖିବା ଦେଖିବା ରୁକ୍ମିଣୀ, ଆଜି ତୁମ ପତି ଭକ୍ତି ଆଉ ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନ ଆଣି କରିବ ଅର୍ପଣ।
ତେବେ ଦେଖନ୍ତୁ ସନ୍ନ୍ୟାସୀ, ଏହି କ୍ଷଣି ଦେଉଅଛି ମୋ ପତିଙ୍କ ତୁଳନାର ପଦାର୍ଥ।
ସନ୍ନ୍ୟାସୀ, ଏହି ପତ୍ର ଅଟେ ମୋ ପତିଙ୍କ ତୁଳନାର ପଦାର୍ଥ।
ଦ୍ୱାରିକା କେଶବ, ଦେଖିବି ଦ୍ୱାରିକା କେଶବ, ତୁହି କିପରି ରକ୍ଷା ପାଇବୁ ଏ ଦାବାନଳ ହସ୍ତରୁ। କାରଣ ତୁ ବଧ କରିଛୁ ମୋର ମାତା ପୂତନା, ଆଉ ବଧ କରିଛୁ ମାତୁଳ କଂସ, ଆଉ ଅଘା ବଗା ଷଣ୍ଢ ତୃଣ ସମସ୍ତଙ୍କୁ କରିଛୁ ନିହତ। ଆଜି ମୁଁ ତୋତେ ନିଶ୍ଚୟ ବଧ କରିବି, ଆଉ କଳେ ବଳେ କୌଶଳେ ତୋତେ କରିବି ହରଣ। ଦେଖିବି, ଦେଖିବି ରେ ଦ୍ୱାରିକା କେଶବ, ତୁହି କିପରି ରହିବୁ ଆସି ଏଇ ଗୋପ ବୃନ୍ଦାବନେ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଗୋପ ବୃନ୍ଦାବନ ଦ୍ୱାରିକା। କାହାରିକୁ କ୍ଷମା ଦେବ ନାହିଁ ଏ ପୂତନାର ପୁତ୍ର ଦାବାନଳ। ଆରେ, ଏତେ ବେଳ ପର୍ଯ୍ୟନ୍ତ କାହିଁକି ନ ଆସିଲା? କାହିଁକି ନ ଆସିଲା ସତ୍ୟଭାମା? ସତ୍ୟଭାମା, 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 ସତ୍ୟଭାମା!
କ୍ରୋଧ ଶାନ୍ତ କର ସନ୍ନ୍ୟାସୀ। ନିଶ୍ଚୟ ନିଶ୍ଚୟ ପତିଙ୍କ ତୁଳନା ପଦାର୍ଥ କରିବି ଅର୍ପଣ। ଅଷ୍ଟରତ୍ନ ଅଳଙ୍କାର ଦେବି ମୁଁ କରିଣ ପୂର୍ଣ୍ଣ।
ତେବେ ଆଉ ଡେରି କାହିଁ ସତ୍ୟଭାମା?
ସନ୍ନ୍ୟାସୀ।
ଆରେ ଅତି ଚଞ୍ଚଳ, ପତିଙ୍କ ବିନିମୟରେ ରତ୍ନାଣି କର ଅର୍ପଣ।
ନିଶ୍ଚୟ ସନ୍ନ୍ୟାସୀ, ପତିଙ୍କ ତୁଳନା ପଦାର୍ଥ କରିବି ଅର୍ପଣ। ପ୍ରଭୁ ଆସନ୍ତୁ, ପ୍ରଭୁ ପଲାର ଉପରେ ବସନ୍ତୁ। ସନ୍ନ୍ୟାସୀ, ତୁମେ ଏଠାରେ ଅପେକ୍ଷା କରିଥାଅ ସନ୍ନ୍ୟାସୀ। ପତିଙ୍କ ତୁଳନାର ଅଷ୍ଟରତ୍ନ ଅଳଙ୍କାର ନିଶ୍ଚୟ କରିବି ଅର୍ପଣ।
ଆଉ ଡେରି ନ କରି ଅତି ଚଞ୍ଚଳ ଯାଅ।
ନିଶ୍ଚୟ।
ଆରେ ଯାଅ, ଅତି ଚଞ୍ଚଳ ଯାଅ।
ନେଇ ଆସୁଛି ସନ୍ନ୍ୟାସୀ, ନେଇ ଆସୁଛି। ନେଇ ଆସୁଛି, ମୁଁ ନେଇ ଆସୁଛି।
ସତ୍ୟଭାମା, ଏ ସତ୍ୟଭାମା, କାହିଁ? ଆରେ କାହିଁ ତୁମ ପତିଙ୍କ ବିନିମୟରେ ରତ୍ନ କାହିଁ? କାହିଁ ପଲ୍ଲା ଉଠୁ ନାହିଁ ତ?
ନିଶ୍ଚୟ ନିଶ୍ଚୟ ଦେବୀ ପତିଙ୍କୁ ତୁଳନା କରି।
ନିଶ୍ଚୟ ଏ ଅଙ୍ଗର ଭୂଷଣ ଖୋଲିଦେବି ପତିଙ୍କୁ ତୁଳନା କରି।
ଦିଅ ଦିଅ। ଏ ସତ୍ୟଭାମା, ତୁମେ ତୁମ ପତିଙ୍କ ବିନିମୟରେ ରତ୍ନ ଦେଇପାରିଲ ନାହିଁ। ଆଜି ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ପ୍ରଭୁ, ଏ କି କରୁଅଛ ପ୍ରଭୁ, ଏ କି କରୁଅଛ? ନିଜକୁ ତ ଭୁଲିବା ପାଇଁ ବସିଛ ଏ ଦାଣ୍ଡରେ। ତୁମ ସହ ସମାନ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ।
ଦେବର୍ଷି, ତୁମେ କୁହ ଦେବର୍ଷି, କିପରି ରକ୍ଷା କରିବି ପ୍ରଭୁଙ୍କୁ ମୋହର ଏ ସତ ବନ୍ଧନୁ?
ମାତା, ମାତା, ମାତା,
ତୁମେ କୁହ ଦେବର୍ଷି, ତୁମେ କୁହ।
ମାତା, ଯେ ମାତା ଯଶୋଦାଙ୍କୁ ପାଟି ଗର୍ଭ ଭିତରେ ଦେଖାଇଥିଲେ 14 ଭୁବନ, ତାଙ୍କ ସହ ସମାନ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ।
ଦେବର୍ଷି, ଦେବର୍ଷି,
ମାତା, କିନ୍ତୁ ମୁଁ ଜାଣେ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ। ହଁ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ।
ଦେବର୍ଷି, ଦେବର୍ଷି,
ଶୁଣ ସତୀ
ଦେବର୍ଷି,
ଦେଇ ମତି
ଦେବର୍ଷି,
ପତ୍ନୀ ରକ୍ଷା କରେ ନିଜ ପତି,
ଦେବର୍ଷି,
ମୁନି ତାଙ୍କ ପତି ସତୀ ଅନସୂୟା ସନ୍ତତି। ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ ସତ୍ୟ ମାଗିଲେ ପିରାତେ ମା କରିଲେ ତାରି ଭୟ ପାଦ ଧରି ତାରିଲେ ଘର ବିପତ୍ତି, ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ପାତି ମୁକ୍ତା କରି ଭୟ ପାଦ ଧରି ତାରିଲେ ଘର ବିପତ୍ତି, ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନାରା ମାତା ସାବିତ୍ରୀ ବରଦା, ସତୀ ନାରା ମାତା ସାବିତ୍ରୀ ବରଦା, କରିଲେ ପତି ମୁକତି ମା ସତ୍ୟ ଏ ଆତ୍ମ ଭାରତୀ। ମାତା, ମନେ ରଖନ୍ତୁ ମାତା, ତୁମର ଏଇ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଯେଉଁ ନାରୀ ହୋଇଥିବ ସତୀ ପତିବ୍ରତା ନାରୀ, ମାତା, ସତୀ ପତିବ୍ରତା ନାରୀ ସେ ହିଁ କେବଳ ଏ ବିପଦରୁ ତୁମକୁ ଆଉ ତୁମ ପତି ପ୍ରଭୁ ଭଗବାନଙ୍କୁ ନିଶ୍ଚୟ ଉଦ୍ଧାର କରିପାରିବ। ମାତା, ମୁଁ କିଛି କରିପାରିବି ନାହିଁ। ମତେ ଏବେ ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତ୍ୟଭାମା, କିଏ ଦ୍ୱାରିକାପୁରରେ ସତୀ ଅଛି ଯେ ଆସି ତୁମ ପତିଙ୍କୁ କରିବ ଉଦ୍ଧାର? ନା ଅଷ୍ଟପାଟ ବଂଶୀ ମଧ୍ୟରେ କିଏ ସତୀ ଅଛି? ନାଇଁ ନାଇଁ ସତ୍ୟଭାମା, କେହି ନାହାନ୍ତି। ଏବେ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ। କେଶବ ଆସନ୍ତୁ, କେଶବ ଆସନ୍ତୁ।
ଠିଆ ହୁଅନ୍ତୁ କପଟି ସନ୍ନ୍ୟାସୀ। ତୁମେ କଣ ଭାବିଛ ଆମେ ସମସ୍ତେ ଅସତୀ? ଆମ ଅନ୍ତରେ ନାହିଁ ପତିଙ୍କର ଭକ୍ତି?
ପତି ଭକ୍ତି ଦେଖିବା, ଦେଖିବା ରୁକୁନି, ଆଜି ତୁମ ପତି ଭକ୍ତିର ମହତ୍ଵ। ଆରେ ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନାଣି କରିବ ଅର୍ପଣ?
ଖୋଲିଦିଅ ପାଲାରୁ ଏ ରତ୍ନ, ଏଇ କ୍ଷଣି ଦେବି ମୁହିଁ ପତିଙ୍କ ତୁଳନାର ପଦାର୍ଥ। ଉଠା ଉଠା ରତ୍ନ ଗଦାଲୋ, ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିଙ୍କି ସେବା କରି। ଯଦି ସତୀ ମୁହିଁ ଚିତ୍ତ ପତିରେ ଭଗବତୀ ଆରତି କରି। ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ରଖିବି ପତିଙ୍କୁ ଧରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପତିଙ୍କୁ ପରି। ଦୟା କର ନାଥ ନ କର ନାଥ, ଦୟା କର ନାଥ ନ କର ନାଥ, ଆର୍ତି ହେଉ ତୁମ ସରି।
ଦେଖିବା, ଦେଖିବା ରୁକ୍ମିଣୀ, ଆଜି ତୁମ ପତି ଭକ୍ତି ଆଉ ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନ ଆଣି କରିବ ଅର୍ପଣ।
ତେବେ ଦେଖନ୍ତୁ ସନ୍ନ୍ୟାସୀ, ଏହି କ୍ଷଣି ଦେଉଅଛି ମୋ ପତିଙ୍କ ତୁଳନାର ପଦାର୍ଥ।
ପତିଙ୍କ ତୁଳନାର ପଦାର୍ଥ। ଏଇ ଧରନ୍ତୁ ସନ୍ନ୍ୟାସୀ, ଏଇ ଧରନ୍ତୁ।
ନାଇଁ ନାଇଁ ନାଇଁ, ଏ ତରିକା କେଶବ, ତୁହି ଭାବିଛୁ ମତେ ଠକି ଦେଇ ଚାଲିଯିବୁ କେଶବ? ନାଇଁ କେଶବ ନାଇଁ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ଆରେ ମୁହିଁ ନୁହେଁ ସନ୍ନ୍ୟାସୀ। ଏବେ ଦେଖ, ଦେଖ କେଶବ, ଦେଖ ମୋହର ନିଜ ରୂପ। କେଶବ, ମନେ ପକା, ମନେ ପକା, ମନେ ପକା ରେ କେଶବ, ମନେ ପକା ତୋର ସେଇ ପିଲାଦିନ କଥା। ଆରେ ଯାହାର କ୍ଷୀର ସହିତ ଶୋଷିଥିଲୁ ପ୍ରାଣ, ସେଇ ପୂତନା ରାକ୍ଷସୀ, ସେ ପୂତନା ରାକ୍ଷସୀର ପୁତ୍ର ନାମ ମୋର ତୁହି ବଦ୍ଧ କରିଛୁ ମୋ ମାତୁଳ କଂସ, ଆଉ ଯୁଗେ ଯୁଗେ ବଦ୍ଧ କରି ଆସିଛୁ ଆମ ଦାନବ ବଂଶ। ନେବି, ନେବି ଆଜି ମୋର ମାତୃ ହତ୍ୟାର ଚରମ ପ୍ରତିଶୋଧ।